ଯଦି ଆପଣ ଜଣେ 40 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ମହିଳା ଏବଂ ବର୍ତ୍ତମାନ ଆପଣ ଫିଲ୍ କରୁଛନ୍ତି କି ଆପଣ ଅଧିକ ଟାୟାର୍ଡ ଫିଲ୍ କରୁଛନ୍ତି, ଆପଣଙ୍କର ୱେଟ୍ରେ କିଛିଟା ଚେଞ୍ଜେସ୍ ହେଉଛି, ତ ଆପଣ ଏକା ନୁହନ୍ତି। ଆପଣଙ୍କ ଭଳି ଲକ୍ଷ ଲକ୍ଷ ଅନେକ ମହିଳା ମଧ୍ୟ ଅଛନ୍ତି, କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତ ବର୍ଷରେ ଅଛନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି, ଆପଣଙ୍କ ଡାଏଟ୍ରେ କିଛିଟା ସିମ୍ପଲ ଏବଂ ସାଇନ୍ସ ବ୍ୟାକ୍ଡ ମଡିଫିକେସନ ଦ୍ୱାରା ଆପଣ ଆହୁରି ଏନର୍ଜେଟିକ୍ ଫିଲ୍ କରିପାରିବେ, ଆପଣଙ୍କ ହାଡ଼ ଗୁଡ଼ିକୁ ଆହୁରି ଶକ୍ତ କରିପାରିବେ ଏବଂ ଆପଣ ଆପଣଙ୍କ ଠାରେ ହାର୍ଟ ଡିଜିଜ୍ ଏବଂ ଡାଇବେଟିସ୍କୁ ମଧ୍ୟ ପ୍ରିଭେଣ୍ଟ କରିପାରିବେ? ଆଜି ଆମେ ଏହି ବିଷୟରେ ହିଁ ଡିସ୍କସ୍ କରିବା। ଏବଂ ଯଦି ଆପଣ ଜଣେ ଭିଡ଼ିଓ ଦେଖୁଛନ୍ତି ଯିଏକି 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା ନୁହେଁ, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, କାହିଁକିନା ଏହା ଆପଣଙ୍କର 40+ ଲାଇଫକୁ ଇଜି କରିଦେବ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବାକୁ କନସିଡର କରିବେ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରିବେ। ସବସ୍କ୍ରାଇବ କରିବା ତ ଆପଣଙ୍କ ପାଇଁ ଫ୍ରି, କିନ୍ତୁ ମୋ ପାଇଁ ଏହା ଗୋଟେ ମୋଟିଭେସନ ଭଳି କାମ କରେ, ଯାହା ମୋତେ ଆଗକୁ ଆହୁରି ଭିଡ଼ିଓସ୍ ବନେଇବା ପାଇଁ ଏନକରେଜ କରିଥାଏ। ସେଥିପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ତ ଆସନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓରେ ଆଗକୁ ବଢ଼ିବା। ତ ପ୍ରଥମେ ଆମେ ମାକ୍ରୋ ନ୍ୟୁଟ୍ରିଏଣ୍ଟରୁ ହିଁ ଷ୍ଟାର୍ଟ କରିବା, ଯାହାକି ହେଉଛି ଆମର ଖାଦ୍ୟର ଫାଉଣ୍ଡେସନ। ତ ମାକ୍ରୋ ନ୍ୟୁଟ୍ରିଏଣ୍ଟ ପ୍ରଥମ ହେଉଛି ପ୍ରୋଟିନ୍। ତ ପ୍ରୋଟିନ୍ କାହିଁକି ଇମ୍ପୋର୍ଟାଣ୍ଟ? ପ୍ରୋଟିନ୍ ଆପଣଙ୍କ ଶରୀରରେ ମସଲ ମାସ୍ ଏବଂ ବୋନ୍ ଷ୍ଟ୍ରେଂଥ ମେଣ୍ଟେନ୍ କରିବାରେ ସାହାଯ୍ୟ କରିଥାଏ। 40 ବର୍ଷ ବୟସ ପରେ ମହିଳାମାନେ ୟୁଜୁଆଲି ତାଙ୍କର ମସଲ ମାସ୍ ଲୁଜ୍ କରିଥାନ୍ତି ଏବଂ ତାଙ୍କର ମସଲ ବିଲ୍ଡ କରିବାର ପୋଟେନ୍ସିଆଲ ମଧ୍ୟ ଲୁଜ୍ କରିଥାନ୍ତି, ଯାହା ତାଙ୍କଠାରେ ଫ୍ରେଲ୍ଟି ବା ଦୁର୍ବଳ ହେବାର ଚାନ୍ସେସ୍ ବଢ଼ାଇ ଦେଇଥାଏ ଏବଂ ତାଙ୍କ କ୍ଷେତ୍ରରେ ଫଲ୍ସ ବା ତାଙ୍କୁ ଅନେକ କ୍ଷେତ୍ରରେ ପକାଇ ଦେଇଥାଏ ବା ସେମାନେ ପଡ଼ିଯାଇଥାନ୍ତି। ଏବଂ ଏହି ପଡ଼ିବା ଦ୍ୱାରା ଅନେକ କମ୍ପ୍ଲିକେସନ ମଧ୍ୟ ହେଇଥାଏ, ଯେମିତିକି ଫ୍ରାକ୍ଚର୍ସ। ଯେହେତୁ ଅଲରେଡି ବୋନ୍ ୱିକ୍ ଥାଏ, ତ ଫ୍ରାକ୍ଚର ହେଇଯାଇଥାଏ ଏବଂ ଯେହେତୁ ଅଲରେଡି ନ୍ୟୁଟ୍ରିସନ ଖରାପ ଥାଏ, ତ ଏହି ଫ୍ରାକ୍ଚର ହିଲ୍ ହେବାକୁ ମଧ୍ୟ ଟାଇମ୍ ଲାଗିଥାଏ। ରିସେଣ୍ଟ ରିସର୍ଚ୍ଚ କହୁଛି, ଯଦି ଆପଣ ସଫିସିଏଣ୍ଟ ଆମାଉଣ୍ଟର ପ୍ରୋଟିନ୍ କନଜ୍ୟୁମ୍ କରୁଥିବେ, ତାହେଲେ ଏହା ଆପଣଠାରେ ଫିଜିକାଲ ଫଙ୍କସନ ଏବଂ କଗ୍ନିଟିଭ ଫଙ୍କସନ ମେଣ୍ଟେନ୍ କରିବାରେ ସାହାଯ୍ୟ କରିବ, ଯାହାକୁ ସାଇଣ୍ଟିଷ୍ଟ ମାନେ ହେଲ୍ଦି ଏଜିଂ ବୋଲି କହୁଛନ୍ତି। ହେଲ୍ଦି ଏଜିଂକୁ ଯଦି ଆମେ ସାଧାରଣ ଭାଷାରେ ବୁଝିବାକୁ ଯିବା, ଏହାର ମାନେ ହେଉଛି ଆପଣ ଆକ୍ଟିଭ ରହିବେ, ଇଣ୍ଡିପେଣ୍ଡେଣ୍ଟ ରହିବେ ବା କାହା ଉପରେ ଡିପେଣ୍ଡେଣ୍ଟ ହେଇଯିବେନି ଏବଂ ଆପଣଙ୍କଠାରେ କୌଣସି ମେଜର କ୍ରୋନିକ ଇଲନେସ୍ ବା ମେଜର କ୍ରୋନିକ ରୋଗ ନଥିବ। ଏଇସବୁ କଣ୍ଡିସନ ଯଦି ଥିବ, ତାହେଲେ ଆପଣ ଗୋଟେ ହେଲ୍ଦି ଏଜିଂ କରୁଛନ୍ତି ବୋଲି ଆପଣଙ୍କୁ କୁହାଯିବ। ଆପଣ କାହିଁକି କେୟାର କରିବା ଉଚିତ? ଆପଣ କହିପାରିବେ, ପ୍ରୋଟିନ୍ ତ ମୋର ଖାଇବା କ'ଣ ଦରକାର, ମୋର ତ କିଛି ଦରକାର ନାହିଁ, ମୁଁ ତ ଏମିତି ଭଲ ଅଛି, ମୋର ସ୍ୱାସ୍ଥ୍ୟ ଭଲ ଅଛି, ମୁଁ କାହିଁ ପ୍ରୋଟିନ୍ ଖାଇବି? ତ ମୁଁ ଯେମିତି କହିଲି, ଯଦି ଆପଣ ସଫିସିଏଣ୍ଟ ପ୍ରୋଟିନ୍ ଖାଉନାହାନ୍ତି, ଏହା ଆପଣଙ୍କଠାରେ ଆପଣଙ୍କୁ ଦୁର୍ବଳ କରିବାର ପୋଟେନ୍ସିଆଲ ରଖିଥାଏ। ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୁର୍ବଳ ହେଇଯିବେ, ଆପଣଙ୍କର ମସଲ ଲସ୍ ହେବ ଏବଂ ଆପଣଙ୍କର ହାଡ଼ ଗୁଡ଼ିକ ଦୁର୍ବଳ ହେଇଯିବ ଏବଂ ଆପଣଙ୍କଠାରେ ଅନେକ ରୋଗ ହେବାର ରିସ୍କ ମଧ୍ୟ ବଢ଼ିଯିବ। ସେଥିପାଇଁ ସଫିସିଏଣ୍ଟ ଆମାଉଣ୍ଟର ପ୍ରୋଟିନ୍ କନଜ୍ୟୁମ୍ କରନ୍ତୁ। ତ ଏହି ସଫିସିଏଣ୍ଟ ଆମାଉଣ୍ଟର ମାନେ କ'ଣ? କେତେ ପ୍ରୋଟିନ୍ ଦିନକୁ ଖାଇବା କଥା? ପ୍ରତିଦିନ ଆପଣ ଗୋଟେ ଟାର୍ଗେଟ ରଖନ୍ତୁ, ଆପଣଙ୍କର ଓଜନ ଯେତିକି ଅଛି ତା ସହିତ 0.8ରୁ 1.2 ମଲ୍ଟିପ୍ଲାଏ କରନ୍ତୁ ଏବଂ ସେହି ରେଞ୍ଜରେ ପ୍ରୋଟିନ୍ କନଜମ୍ପସନ କରନ୍ତୁ ପ୍ରତିଦିନ। ସପୋଜ ଆପଣଙ୍କର ୱେଟ୍ ହେଉଛି 60 କେଜି, ତ 60 ଇଣ୍ଟୁ 0.8 ଏବଂ 60 ଇଣ୍ଟୁ 1.2 କରନ୍ତୁ, ଆପଣଙ୍କୁ ଗୋଟେ ରେଞ୍ଜ ମିଳିଯିବ। ସେହି ରେଞ୍ଜରେ ପ୍ରୋଟିନ୍ କନଜ୍ୟୁମ୍ ପ୍ରତିଦିନ କରନ୍ତୁ। ସେହି ରେଞ୍ଜଟି ହେଉଛି ଗ୍ରାମ୍ସରେ। ତ ସର୍ଟରେ 0.8ରୁ 1.2 gram per kg body weight ଆପଣ ପ୍ରୋଟିନ୍ କନଜ୍ୟୁମ୍ କରନ୍ତୁ। କେଉଁ ଖାଦ୍ୟରେ ସବୁ ପ୍ରୋଟିନ୍ ଅଛି? ମାଛ, ମାଂସ, ଅଣ୍ଡା। ମାଛ ଯେମିତି ରୋହି ମାଛ, ଇଲିଶି ମାଛ, ଏଇସବୁ ଜିନିଷରେ ପ୍ରୋଟିନ୍ ଭରପୁର ହେଇ ରହିଛି ଏବଂ ଏହା ଛଡ଼ା ଯେତିକି ମିଲ୍କ ପ୍ରଡକ୍ଟସ ରହିଛି, କ୍ଷୀର, ପନିର, ଦହି, ଏଇସବୁରେ ମଧ୍ୟ ପ୍ରୋଟିନ୍ ରହିଛି। ଡାଲି ଜାତୀୟ ଖାଦ୍ୟରେ ମଧ୍ୟ ପ୍ରୋଟିନ୍ ରହିଛି, କିନ୍ତୁ ଏଥିରେ ବହୁତ କମ୍ ଆମାଉଣ୍ଟର ପ୍ରୋଟିନ୍ ଥାଏ। ନେକ୍ସଟ ଆମର କ୍ୱେଶ୍ଚନ ଆସେ ହୁଏ ପ୍ରୋଟିନ୍ ଉପରେ। କ'ଣ ଏହା ବେନିଫିସିଆଲ? ରିସେଣ୍ଟ ରିସର୍ଚେସ୍ ସବୁ କହୁଛି କି ହୁଏ ପ୍ରୋଟିନ୍ ସପ୍ଲିମେଣ୍ଟେସନ ଆମ ଶରୀର ପାଇଁ ବହୁତ ଭଲ ହେଇଥାଏ ଏବଂ ହୁଏ ପ୍ରୋଟିନ୍ ଗୋଟେ ହାଇ କ୍ୱାଲିଟି ଏବଂ ଇଜିଲି ବା ସହଜରେ ହଜମ ହେଇଯାଉଥିବା ଜିନିଷ, ଯାହା ଆମକୁ ବହୁତ ବେନିଫିଟ୍ ଦେଇଥାଏ। ତ କେଉଁମାନେ ଏହାକୁ ଖାଇବା କଥା? ଯେଉଁମାନେ ତାଙ୍କ ଜୀବନଶୈଳୀ ବହୁତ ବିଜି ଥାଏ ବା ଲାଇଫଷ୍ଟାଇଲ ବହୁତ ବିଜି ଥାଏ ଏବଂ ସେମାନେ ପୁରା ଦିନ ସାରା ବ୍ୟସ୍ତ ରହିଥାନ୍ତି ଏବଂ ଯେଉଁମାନେ ବି ତାଙ୍କର ପ୍ରତିଦିନର ପ୍ରୋଟିନ୍ ଟାର୍ଗେଟ ମିଟ୍ କରିବାରେ ଡିଫିକଲ୍ଟି ଫେସ୍ କରୁଛନ୍ତି, ସେମାନେ କନଜ୍ୟୁମ୍ କରିପାରିବେ। ମୁଁ ଜଣେ ଡକ୍ଟର ହେଇଥିବାରୁ ମୋ ଲାଇଫଷ୍ଟାଇଲ ବି ବହୁତ ବିଜି ଥାଏ, ତ ସେଥିପାଇଁ ମୋତେ ହୁଏ ପ୍ରୋଟିନ୍ ବହୁତ ହେଲ୍ପ କରିଥାଏ। ତ ସେଥିପାଇଁ ମୁଁ ଦ ହୋଲ୍ ଟ୍ରୁଥ୍ ପ୍ରୋଟିନ୍ ବ୍ରାଣ୍ଡକୁ କନସିଡର କରେ। ତାଙ୍କର କ୍ଲିନ୍ ଇନଗ୍ରିଡିଏଣ୍ଟସ୍ ଏବଂ ଟ୍ରାନ୍ସପାରେନ୍ସି ମୋତେ ସବୁଠୁ ଭଲ ଲାଗେ ଏବଂ ଲାଷ୍ଟଲି ତାଙ୍କର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥାଏ। ତାହା ତାଙ୍କର ହୁଏ ପ୍ରୋଟିନ୍ ହଉ କି ପ୍ରୋଟିନ୍ ବାର ହଉ କି ମୁଏସ୍ଲି ହଉ, ସବୁ ବହୁତ ସୁଆଦିଆ ଲାଗେ। ନିଶ୍ଚିତ ଭାବରେ ଆପଣ ଏହି ବ୍ରାଣ୍ଡକୁ କନସିଡର କରିପାରିବେ। ଡିଟେଲ୍ସ ଡିସ୍କ୍ରିପସନରେ ଦେଇଛି, ଆପଣ ନିଶ୍ଚିତ ଭାବରେ ଚେକ୍ଆଉଟ୍ କରନ୍ତୁ। ଆଉ ହଁ, ଡିସ୍କ୍ରିପସନରେ ଆପଣଙ୍କ ପାଇଁ ସ୍ପେଶାଲ ଡିସ୍କାଉଣ୍ଟ ମଧ୍ୟ ଅଛି। ନେକ୍ସଟ ଆସେ କାର୍ବୋହାଇଡ୍ରେଟ୍ସ, ଯେଉଁଥିରେ ଆମର ହୋଲ୍ ଗ୍ରେନ୍ସ ଏବଂ ଫାଇବର ଅଛି। ହୋଲ୍ ଗ୍ରେନ୍ସ ଏବଂ ଫାଇବର ଆପଣଙ୍କଠାରେ ଆପଣଙ୍କର ବ୍ଲଡ ସୁଗାରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରନ୍ତି, ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ କରନ୍ତି ଏବଂ ଆପଣଙ୍କ ଠାରେ ଡାଇବେଟିସ୍ ଏବଂ ହାର୍ଟ ଡିଜିଜ୍ ହେବାର ଚାନ୍ସ ମଧ୍ୟ କମେଇ ଦେଇଥାନ୍ତି। ହାଇ କ୍ୱାଲିଟି କାର୍ବୋହାଇଡ୍ରେଟ୍ ଏବଂ ଡାଇଟାରୀ ଫାଇବର ଆପଣଙ୍କ ଠାରେ ଆପଣଙ୍କୁ ହେଲ୍ଦି ଏଜିଂ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ହେଲ୍ଦି ଏଜିଂ ବିଷୟରେ ଆମେ ଟିକେ ପୂର୍ବରୁ ହିଁ ଡିସ୍କସ୍ କରିଥିଲେ। ଏହା ସ୍ପେସିଫିକାଲି 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ବେଶୀ ହେଲ୍ପ କରିଥାଏ। ତ ପୁଣି ସେମ୍ କ୍ୱେଶ୍ଚନ୍, କାହିଁକି ଆପଣଙ୍କୁ କେୟାର କରିବା ଦରକାର? ଯଦି ଆପଣଙ୍କର ବ୍ଲଡ ସୁଗାର ଷ୍ଟେବୁଲ ହେଇ ରହୁଛି, ଏହା ଆପଣଙ୍କଠାରେ କ୍ରେଭିଂସକୁ କମାଇଥାଏ ଏବଂ ଯଦି ଆପଣଙ୍କର ପେଟ ଠିକ୍ ରହୁଛି, ତାହେଲେ ଏହା ଆପଣଙ୍କୁ ଆପଣଙ୍କର ଓଭରଅଲ୍ ୱେଲବିଙ୍ଗ ଇମ୍ପ୍ରୁଭ କରିବାରେ ସାହାଯ୍ୟ କରିଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କଠାରେ କ୍ରୋନିକ୍ ଡିଜିଜ୍ ବା ବେଶୀ ଦିନ ଲାଗି ରହିଥିବା ରୋଗକୁ କମାଇବାରେ ସାହାଯ୍ୟ କରିଥାଏ। ଖାଦ୍ୟ ପଦାର୍ଥ ଦେଖିବାକୁ ଗଲେ ମାଣ୍ଡିଆ, ଓଟ୍ସ, ହୋଲ୍ ହ୍ୱିଟ୍ ରୁଟି, ପାରବଏଲ୍ଡ ରାଇସ୍ ବା ଉଷୁନା ଭାତ, ଏଇସବୁ ବହୁତ ନ୍ୟୁଟ୍ରିସିୟସ୍। ମାକ୍ରୋସ୍ ଭିତରେ ଲାଷ୍ଟରେ ଆସେ ଆପଣଙ୍କର।
ଫ୍ୟାଟ୍ସ। ୟୁଜୁଆଲି ଆମେ ଭାବିଥାଉ କି ଫ୍ୟାଟ୍ସ ବହୁତ ଅନହେଲ୍ଦି, ଆମକୁ ଫ୍ୟାଟ୍ସ ଖାଇବା କଥା ନୁହେଁ, ଫ୍ୟାଟ୍ସ ଖାଇଲେ ଆପଣଙ୍କର ହାର୍ଟ କାମ କରିବା ବନ୍ଦ କରିଦେବ ଏବଂ ବହୁତ ଗୁଡ଼ିଏ ଅସୁବିଧା ହେବ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ଏହା କାହିଁକି important. Healthy fat, specifically omega 3 fatty acids, ଆପଣଙ୍କର ହାର୍ଟ ଏବଂ ବ୍ରେନ୍ ଫଙ୍କସନରେ ସାହାଯ୍ୟ କରିଥାଏ, ଆପଣଠାରେ ଇନଫ୍ଲାମେସନ କମାଇଥାଏ ଏବଂ ଆପଣଙ୍କର ହର୍ମୋନାଲ ସପୋର୍ଟରେ ସାହାଯ୍ୟ କରିଥାଏ। ଏହି ଜିନିଷଟି ଅନେକ ଷ୍ଟଡିଜରେ ପବ୍ଲିଶ ହେଇଛି ଏବଂ ପ୍ରୁଭ୍ ମଧ୍ୟ କରାହେଇଛି। ତ ଆପଣ କାହିଁକି ଏସବୁ ଧ୍ୟାନ ଦେବା ଦରକାର? 40 ବର୍ଷ ପରେ ସ୍ପେସିଫିକାଲି ମହିଳାମାନଙ୍କ କ୍ଷେତ୍ରରେ ହାର୍ଟ ରୋଗ ହେବାର ଚାନ୍ସ ବଢିଯାଇଥାଏ। ସେଥିପାଇଁ ଆପଣଙ୍କର କାର୍ଡିଓଭାସ୍କୁଲାର ହେଲ୍ଥକୁ ପ୍ରୋଟେକ୍ଟ କରିବା ନିଶ୍ଚିତ ଭାବରେ ଜରୁରୀ। ହେଲ୍ଦି ଫ୍ୟାଟ୍ ଆପଣଙ୍କର ମେଣ୍ଟାଲ ସାର୍ପନେସ୍ ଏବଂ ଆପଣଙ୍କ କାର୍ଡିଓଭାସ୍କୁଲାର ହେଲ୍ଥକୁ ସପୋର୍ଟ କରିଥାନ୍ତି। ଖାଦ୍ୟ ପଦାର୍ଥ ଦେଖିବାକୁ ଗଲେ ଅଲିଭ ଅଏଲ, ସୋରିଷ ତେଲ, flax seed, chia seed, fish oil ଏବଂ ଘିଅ, ଯାହାକି ଆମେ ମଡରେସନରେ ଖାଇବା କଥା। ଫ୍ୟାଟି ଫିସ୍ ଯେମିତିକି ସାର୍ଡିନ୍ସ, ମ୍ୟାକ୍ରେଲରେ ମଧ୍ୟ ବହୁତ ଭଲ ଆମାଉଣ୍ଟରେ ଓମେଗା 3 ଫ୍ୟାଟି ଏସିଡ୍ ଥାଏ। କିନ୍ତୁ ଯେହେତୁ ଏହା ଓଡ଼ିଶାରେ ଆଭେଲେବଲ ନଥାଏ, ତ ସେଥିପାଇଁ ଏଇସବୁ ଜିନିଷକୁ କହି କିଛି ଫାଇଦା ନାହିଁ। ତ ଫିସ୍ ଅଏଲ୍ ସପ୍ଲିମେଣ୍ଟସ୍ ମଧ୍ୟ ଆସେ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ନିୟରେଷ୍ଟ ଡାକ୍ତରଙ୍କ ସହିତ ପରାମର୍ଶ କରି ଏଇସବୁ ସପ୍ଲିମେଣ୍ଟେସନ କରିବେ କି ନାହିଁ କନସିଡର କରନ୍ତୁ ଏବଂ ଡାକ୍ତରଙ୍କୁ ଥରେ ପଚାରନ୍ତୁ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାଲସିୟମ ଏବଂ ଭିଟାମିନ୍ ଡି, ଯାହା 40 ଇୟର୍ସ ପ୍ଲସ୍ ମହିଳାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ? ବୋନ୍ ହେଲ୍ଥ ବା ହାଡ଼ର ହେଲ୍ଥ ପାଇଁ। 40 ବର୍ଷ ପରେ ବା ଯେଉଁମାନେ ତାଙ୍କର ମେନୋପୋଜକୁ ଆପ୍ରୋଚ୍ କରୁଛନ୍ତି ବା ଯେଉଁମାନଙ୍କର ଅଲରେଡ଼ି ମେନୋପୋଜ ହେଇସାରିଲାଣି, ତାଙ୍କଠାରେ ତାଙ୍କର ବୋନ୍ ଡେନ୍ସିଟି କମିବାର ବହୁତ ରିସ୍କ ଥାଏ। କାହିଁକିନା ତାଙ୍କ ଶରୀରରେ ଗୋଟେ ହରମୋନ, ଯାହାକୁ ଆମେ ଇଷ୍ଟ୍ରୋଜେନ ବୋଲି କହିଥାଉ, ତାର ଲେଭେଲ କମି ଯାଇଥାଏ। ଏହା କମିବା ଦ୍ୱାରା ମହିଳାମାନଙ୍କ ଶରୀରରେ ଥିବା ହାଡ଼ ଗୁଡ଼ିକୁ ଅଷ୍ଟିଓପୋରୋସିସ୍ ହେଇଯାଇଥାଏ ବା ଏହା ଦୁର୍ବଳ ହେଇଯାଇଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ ଫ୍ରାକ୍ଚର୍ସ କରିଥାଏ ଏବଂ ଯାହାକୁ ହିଲ୍ କରିବା ମଧ୍ୟ କଷ୍ଟ ହେଇଥାଏ। ଏହା ସଙ୍ଗେ ସଙ୍ଗେ ଭିଟାମିନ୍ ଡି ମସଲ ଫଙ୍କସନକୁ ମଧ୍ୟ ସପୋର୍ଟ କରିଥାଏ। ତ ଆପଣ ଏହା ପ୍ରତି ଧ୍ୟାନ କାହିଁକି ଦେବା ଦରକାର? ଯଦି ଆପଣଙ୍କ ହାଡ଼ ଗୁଡ଼ିକୁ ଷ୍ଟ୍ରଙ୍ଗ ଥିବ ବା ଶକ୍ତ ଥିବ, ତାହେଲେ ଏହା ଆପଣଙ୍କୁ ଗୋଟେ ମସ୍କୁଲାର ଏବଂ ସ୍କେଲିଟାଲ ସପୋର୍ଟ ଦେବ, ଯାହା ଆପଣଙ୍କୁ ଓଲ୍ଡ ଏଜ୍ରେ ଆପଣଙ୍କୁ ପଡ଼ିବାରୁ ବା ଫଲ୍ସରୁ ପ୍ରିଭେଣ୍ଟ କରିବ ଏବଂ ଡିଜେବିଲିଟିରୁ ମଧ୍ୟ ପ୍ରିଭେଣ୍ଟ କରିବ। ଖାଦ୍ୟ ପଦାର୍ଥ ଗୁଡ଼ିକୁ ଦେଖିବାକୁ ଗଲେ କ୍ଷୀର, ଦହି, ପନିର ଏବଂ ସବୁ କ୍ଷୀର ଜାତୀୟ ଖାଦ୍ୟ, ଏହା ସଙ୍ଗେ ସଙ୍ଗେ ରାଗି, ସୋରିଷ, ସଜନା ଶାଗ, ଆଲମଣ୍ଡସ୍, ଗ୍ରୀନ୍ ଲିଫି ଭେଜିଟେବୁଲ, ସବୁଯାକ ଶାଗ, ଅଣ୍ଡା, ଛତୁ ଏବଂ ଫୋର୍ଟିଫାଇଡ ମିଲ୍କ ଯାହା ବି ମାର୍କେଟରେ ଆସେ, ଏହିସବୁ ଖାଦ୍ୟକୁ ଆପଣ ଡାଏଟରେ ପ୍ରତିଦିନ ଆଡ୍ କରନ୍ତୁ। ଆଇରନ୍ କାହିଁକି ଜରୁରୀ? ଆଇରନ୍ ଆପଣଙ୍କର ରେଡ୍ ବ୍ଲଡ୍ ସେଲ୍ସର ହେଲ୍ଥକୁ ମେଣ୍ଟେନ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଠାରେ ଏନିମିଆ ବା ରକ୍ତହୀନତାକୁ ପ୍ରିଭେଣ୍ଟ କରିଥାଏ। ରକ୍ତହୀନତା ଭାରତରେ ବହୁତ ପ୍ରିଭାଲେଣ୍ଟ, ସେଥିପାଇଁ ଏଥିପ୍ରତି ଧ୍ୟାନ ଦେବା ନିଶ୍ଚିତ ଭାବରେ ଜରୁରୀ। ରକ୍ତହୀନତାର ସିମ୍ପଟମ୍ସ କ'ଣ? ରକ୍ତହୀନତା ହେଲେ ଆପଣଙ୍କୁ ଦୁର୍ବଳ ଫିଲ୍ ହେବ, ଆପଣଙ୍କୁ ଦିନସାରା କିଛି କାମ କରିବାକୁ ଇଚ୍ଛା ହେବନି, ଖଟରୁ ଉଠିବାକୁ ଇଚ୍ଛା ହେବନି, ଶୋଇ ରହିବାକୁ ଇଚ୍ଛା ହେବ, ଆପଣଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଆପଣଙ୍କୁ ଅନେକ ରୋଗ ମାଡ଼ି ବସିବ। ସେଥିପାଇଁ ଆଇରନ୍ ଯଦି ଆପଣଙ୍କ ଡାଏଟରେ ସଫିସିଏଣ୍ଟ ଥିବ, ଏହା ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରାଇବ ଏବଂ ଆପଣଙ୍କୁ ଗୋଟେ ଜେନେରାଲ ୱେଲବିଙ୍ଗ ଦେବ। ଡାଲି ଜାତୀୟ ଖାଦ୍ୟ, ସବୁ ପ୍ରକାର ଶାଗ, ପାଳଙ୍ଗ ଶାଗ, ମାଛ, ନଟ୍ସ ଏବଂ ମଞ୍ଜି ଜାତୀୟ ଖାଦ୍ୟ ସବୁ ଖାଆନ୍ତୁ। ଏଥିରେ ବହୁତ ସାରା ଆଇରନ୍ ଥାଏ ଏବଂ ଏହା ଆପଣଙ୍କୁ ବହୁତ ହେଲ୍ପ କରିବ। ଲାଷ୍ଟଲି ଆସେ ଆମର ବି ଭିଟାମିନ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟସ୍। ବି କମ୍ପ୍ଲେକ୍ସ ଭିଟାମିନ୍ ଆପଣଙ୍କୁ ଏନର୍ଜି ପ୍ରଡକ୍ସନ ଏବଂ ଆପଣଙ୍କର ନର୍ଭ ଫଙ୍କସନକୁ ପ୍ରିଜର୍ଭ କରିବାରେ ସାହାଯ୍ୟ କରିଥାଏ ଏବଂ ଆଣ୍ଟିଅକ୍ସିଡାଣ୍ଟସ୍ ଆପଣଙ୍କ ଶରୀରକୁ ଫ୍ରି ରେଡିକାଲ ଡ୍ୟାମେଜରୁ ବଞ୍ଚାଇଥାଏ। ଏଇସବୁ ଜିନିଷ ଆପଣଙ୍କ ବ୍ରେନ୍ ହେଲ୍ଥ, ସ୍କିନ୍ ହେଲ୍ଥ ଏବଂ କ୍ରୋନିକ୍ ଡିଜିଜ୍ ପ୍ରିଭେଣ୍ଟ କରିବାରେ ସାହାଯ୍ୟ କରିଥାନ୍ତି। ମୁଁ ଯେଉଁ ସବୁ ଖାଦ୍ୟ ଆପଣଙ୍କୁ ସବୁ ଆ ପୂର୍ବରୁ କହିଲି, ଯଦି ଆପଣ ସେଇ ସବୁ ଖାଦ୍ୟ ଅଲରେଡ଼ି ଖାଉଥିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଡ଼ିକୁ ଆପଣଙ୍କର ଡେଫିସିଏନ୍ସି ହେବନି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ନିଶ୍ଚିତ ଭାବରେ ସିଜନାଲ ଫ୍ରୁଟ୍ସ ଖାଇବେ। ଏହିସବୁ ଜିନିଷରେ ବହୁତ ଆଣ୍ଟିଅକ୍ସିଡାଣ୍ଟସ୍ ଥାଏ ଏବଂ ଆମର ଯେଉଁ ଦେଶୀ କୋଳି ସବୁ ମିଳେ, ତାକୁ ନିଶ୍ଚିତ ଭାବରେ କନଜ୍ୟୁମ୍ କରନ୍ତୁ, କାହିଁକିନା ସେସବୁ ପୁରା ଆଣ୍ଟିଅକ୍ସିଡାଣ୍ଟସ୍ ରିଚ୍। ଏହି ବିଷୟରେ ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ବନେଇଥିଲି କୋଲେଷ୍ଟ୍ରଲ ଉପରେ ଏବଂ ସେଥିରେ ମୁଁ କହିଥିଲି ଆମର ଅଜା ଜେଜେମାନଙ୍କର କାହିଁକି ଏଇ କୋଲେଷ୍ଟ୍ରଲ ପ୍ରୋବ୍ଲେମ ନଥିଲା ଏବଂ ସେମାନେ କାହିଁକି ସୁସ୍ଥ ଥିଲେ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଦେଖି ସାରିଲା ପରେ ସେଇ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ତାର ଲିଙ୍କ ଡେସ୍କ୍ରିପସନ ଏବଂ କାର୍ଡସରେ ପକେଇଦେବି। ତ 40 ବର୍ଷ ପରେ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ନୁହେଁ? ପ୍ରଥମଟି ହେଉଛି ରେଡ୍ ମିଟ୍ ଏବଂ ପ୍ରୋସେସ୍ଡ ମିଟ୍କୁ ଆଭଏଡ୍ କରନ୍ତୁ, କାହିଁକିନା ସେମାନେ ହାର୍ଟ ଡିଜିଜର ରିସ୍କକୁ ବଢ଼ାଇ ଦେଇଥାନ୍ତି। ସେକେଣ୍ଡ ଜିନିଷଟି ହେଉଛି ଆପଣ ସୁଗାର ସୁଇଟେଣ୍ଡ ବେଭରେଜେସ୍ ଯେମିତିକି କୋଲ୍ଡ ଡ୍ରିଙ୍କ୍ସ ଏବଂ ସୁଗାର ସୁଇଟେଣ୍ଡ ସ୍ନାକ୍ସ ଯେମିତିକି ଚକୋଲେଟ୍ସ, କେକ୍ସ, ଏଇସବୁକୁ ଆଭଏଡ୍ କରନ୍ତୁ। ଏହା କଲେ ଆପଣଙ୍କଠାରେ ମେଟାବଲିକ୍ ସିଣ୍ଡ୍ରୋମ୍ ଏବଂ ଜଏଣ୍ଟ ପେନ୍ ଭଳି ଡେଞ୍ଜରସ୍ କଣ୍ଡିସନ ଆଭଏଡ୍ ହେଇପାରିବ ଏବଂ ପ୍ରିଭେଣ୍ଟ ହେଇପାରିବ। ଥାର୍ଡ ଜିନିଷଟି ହେଉଛି ଆପଣଙ୍କର ସଲ୍ଟ ଇଣ୍ଟେକ୍କୁ ମଧ୍ୟ ଲିମିଟରେ ରଖନ୍ତୁ। ପ୍ରତିଦିନ 5 ଗ୍ରାମରୁ କମ୍ ଲୁଣ କନଜ୍ୟୁମ୍ କରନ୍ତୁ, କାହିଁକିନା ଏହା ଆପଣଙ୍କୁ ହାଇପରଟେନସନ ବା ହାଇ ବିପିରୁ ପ୍ରିଭେଣ୍ଟ କରିବ। ଏବଂ ଲାଷ୍ଟଲି, ମଦ୍ୟପାନ ଯଦି ଆପଣ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ବନ୍ଦ କରନ୍ତୁ ଏବଂ କ୍ୟାଫିନ୍ ଇଣ୍ଟେକ୍କୁ ଲିମିଟରେ ରଖନ୍ତୁ। ତ ମୁଁ ଆପଣଙ୍କୁ କିଛିଟା ଟିପ୍ସ ଦେବି, ପ୍ରାକ୍ଟିକାଲ ଟିପ୍ସ, ଯାହା ଆପଣଙ୍କୁ ଏସବୁ କରିବାରେ ସାହାଯ୍ୟ କରିବ। ତ ପ୍ରତିଦିନ ସପୋଜ ଆପଣ ଗୋଟେ ପ୍ଲେଟ୍ରେ ଖାଦ୍ୟ ଖାଉଛନ୍ତି, ଏହାର ଗୋଟେ ହାଫ୍ରେ ଆପଣ ପୁରା ରଖନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ସ ରଖନ୍ତୁ ଏବଂ ଏ ଗୋଟେ ହାଫ୍ ଗଲା ପରେ ଆଉ ଗୋଟେ ଯେଉଁ ହାଫ୍ ରହିଲା, ତାକୁ ହାଫ୍ ହାଫ୍ କରିଦିଅନ୍ତୁ। ସେଇ ଗୋଟେ ହାଫ୍ରେ ଆପଣ ହୋଲ୍ ଗ୍ରେନ୍ସ ରଖନ୍ତୁ, ଯେମିତିକି ଭାତ ହେଇଗଲା, ରୁଟି ହେଇଗଲା, ଏଇସବୁ ଜିନିଷ ରଖନ୍ତୁ ଏବଂ ଆଉ ଯେଉଁ ହାଫ୍ଟି ରହିଲା, ଏଥିରେ ଲିନ୍ ପ୍ରୋଟିନ୍ର ସୋର୍ସ ରଖନ୍ତୁ, ଯେମିତିକି ମାଛ, ମାଂସ, ଅଣ୍ଡା, ଏଇସବୁ ଜିନିଷ ରଖନ୍ତୁ ବା ଆପଣଙ୍କ ଭେଜିଟେରିଆନ୍ ସୋର୍ସେସ୍ ଅଫ୍ ପ୍ରୋଟିନ୍ ଯେମିତିକି କ୍ଷୀର, ଦହି, ପନିର, ଏଇସବୁ ଜିନିଷ ରଖନ୍ତୁ। ନହେଲେ ଆପଣ ଡାଲି ଜାତୀୟ ଖାଦ୍ୟ ମଧ୍ୟ ରଖିପାରିବେ। କିନ୍ତୁ ମୁଁ ଯେମିତି କହିଲି ଆପଣ ଟିକେ ଆଗରୁ, ଆପଣଙ୍କର ଡେଲି ପ୍ରୋଟିନ୍ ଗୋଲ୍ସ ମିଟ୍ ହେଉଥିବାର ଅଛି। ସ୍ନାକ୍ସରେ ଆପଣ ନଟ୍ସ, ଫ୍ରୁଟ୍ସ ଏଇସବୁ ଜିନିଷ କନଜ୍ୟୁମ୍ କରନ୍ତୁ। ଜଙ୍କ ଫୁଡକୁ ଆଭଏଡ୍ କରନ୍ତୁ। ହାଇଡ୍ରେସନ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ରିକ୍ୱାର୍ଡ ଆମାଉଣ୍ଟର ପାଣି କନଜ୍ୟୁମ୍ କରନ୍ତୁ। ପାଣି ବିଷୟରେ ଯଦି ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଭିଡ଼ିଓ ଦେଖିପାରିବେ। ମୁଁ ତାର ଲିଙ୍କ ଡେସ୍କ୍ରିପସନ ଏବଂ କାର୍ଡସରେ ନିଶ୍ଚିତ ଭାବରେ ପକେଇଦେବି। ଫିଜିକାଲ ଆକ୍ଟିଭିଟି, ପ୍ରତି ସପ୍ତାହକୁ 150 ମିନିଟ୍ସ ଏକ୍ସରସାଇଜ କରନ୍ତୁ। 150 ମିନିଟ୍ସର ମିନିଂ ହେଉଛି ସପ୍ତାହକୁ 5 ଦିନ, ପ୍ରତିଦିନ ଅଧଘଣ୍ଟା ଲେଖା ଏକ୍ସରସାଇଜ ନିଶ୍ଚିତ ଭାବରେ କରନ୍ତୁ। ଏହା ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ରିସେଣ୍ଟ ରିସର୍ଚ୍ଚରେ ଦେଖାଯାଇଛି, ଯଦି ଆପଣଙ୍କ ଡାଏଟ୍ ଅଧିକ ଭେଜିଟେବୁଲ୍ସ, ଅଧିକ ଡାଲି ଜାତୀୟ ଖାଦ୍ୟ, ଅଧିକ ନଟ୍ସ ଏବଂ ଅଧିକ ପ୍ରୋଟିନ୍ ଜାତୀୟ ଖାଦ୍ୟ ଯେମିତିକି ମାଛ, ଏଇସବୁରେ ଯଦି ଅଛି, ତାହେଲେ ଏହା ଆପଣଙ୍କୁ ଆପଣଙ୍କ ମେନୋପଜ୍ ପରେ ବହୁତ ହେଲ୍ପଫୁଲ୍ ରହିବ ଏବଂ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ କ୍ଷେତ୍ରରେ ବେଟର ଫିଜିକାଲ ଫଙ୍କସନ ରଖିବାରେ ସାହାଯ୍ୟ କରିବ। ଫର୍ମେଣ୍ଟେଡ୍ ଖାଦ୍ୟ ଯେମିତିକି ଦହି, ପଖାଳ, ଏଇସବୁ ଆପଣଙ୍କର ଗଟ୍ ହେଲ୍ଥକୁ ଅନ୍ ପଏଣ୍ଟ ରଖିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ମେଟାବଲିଜିମକୁ ସପୋର୍ଟ କରିବ। ଆଣ୍ଟି ଇନଫ୍ଲାମେଟରୀ ଖାଦ୍ୟ ଯେମିତିକି ହଳଦୀ, ରସୁଣ ଏବଂ ଆମର ଯୋଉ ଦେଶୀ ମସଲା, ପିଓର ମସଲା, ଯୋଉ ଇମ୍ପିଓର ଭେଜାଲ ମସଲା ମାର୍କେଟରେ ମିଳୁଛି ମୁଁ ସେ କଥା କହୁନି, ପିଓର ମସଲା, ଏହା ଆପଣଙ୍କଠାରେ ଇନଫ୍ଲାମେସନର ଆମାଉଣ୍ଟ କମାଇବା ପାଇଁ ସାହାଯ୍ୟ କରିଥାଏ। ଏହି ଜିନିଷଟି ଅନେକ ବଡ଼ ବଡ଼ ରିସର୍ଚ୍ଚରେ ମଧ୍ୟ ଦେଖାଯାଇଛି। ଲାଇଫଷ୍ଟାଇଲ ଫ୍ୟାକ୍ଟର, ଯାହାକି ଆପଣଙ୍କର ଡାଏଟ୍ ଏବଂ ଏକ୍ସରସାଇଜ, ସ୍ପେସିଫିକାଲି 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ କ୍ଷେତ୍ରରେ ତାଙ୍କର ମେଣ୍ଟାଲ ହେଲ୍ଥ ଉପରେ ମଧ୍ୟ ପ୍ରଭାବ ପକାଇବାରେ ଦେଖିବାକୁ ମିଳିଛି। ପ୍ରଭାବର ମିନିଂ ହେଉଛି ପଜିଟିଭ ପ୍ରଭାବ। ସିମ୍ପଲ ଷ୍ଟାର୍ଟ କରିବା ହିସାବରେ ଆପଣ ଆଜି ଆପଣଙ୍କ ଖାଦ୍ୟରେ ଗୋଟେ ଏକ୍ସଟ୍ରା ଭେଜିଟେବୁଲ ଆଡ୍ କରନ୍ତୁ, ହୋଲ୍ ଗ୍ରେନ୍ସକୁ ଚୁଜ୍ କରନ୍ତୁ ଏବଂ ଆପଣଙ୍କ ଖାଦ୍ୟରେ ସପ୍ତାହକୁ ଆଟଲିଷ୍ଟ ତିନିଥର ମାଛ ଆଡ୍ କରନ୍ତୁ। ମିଠା ଜାତୀୟ ଖାଦ୍ୟ ଏବଂ ଡିପ୍ ଫ୍ରାଏଡ୍ ଖାଦ୍ୟକୁ ଆଭଏଡ୍ କରନ୍ତୁ ଏବଂ ଆପଣଙ୍କ ଲାଇଫଷ୍ଟାଇଲକୁ ଆକ୍ଟିଭ କରନ୍ତୁ ବା ଏକ୍ସରସାଇଜ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା ବା ଇନଫର୍ମେଟିଭ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣ ଜଣେ ଭିଡ଼ିଓ ଦେଖୁଛନ୍ତି ଯିଏକି 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା ନୁହେଁ, ତ ଆପଣ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଏବଂ ମେକ୍ ସିଓର କରନ୍ତୁ 40+ ମହିଳାମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆପଣଙ୍କ ସେୟାର ଦ୍ୱାରା ହେଲ୍ଦି ଲିଭିଂ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା, ଯାହା ହେଉଛି ରିଏଲ୍ ମହିଳା ସଶକ୍ତିକରଣ। ଭିଡ଼ିଓଟିକୁ ଥମ୍ସ ଅପ୍ ବଟନରେ କ୍ଲିକ୍ କରି ଲାଇକ୍ କରିବାକୁ ଭୁଲିବେନି, କାହିଁକି ନା ୟୁଟ୍ୟୁବ ଆଲଗୋରିଦିମ୍ ହିସାବରେ ଲାଇକ୍ ସେ ଏହି ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚାଇବ। ଏବଂ ଯଦି ଆପଣ ମୋତେ ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ ବଟନରେ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଏବଂ ମୁଁ ଆପଣଙ୍କ ପାଖରେ ପହଞ୍ଚୁଥିବି ଏଇଭଳି ହେଲ୍ଥ ବିଷୟରେ ଟପିକ୍ସ ନେଇ। ଯଦି ଆପଣ ଘିଅ ଏବଂ ତେଲ ଭିତରେ କନଫ୍ୟୁଜ ଅଛନ୍ତି କେଉଁଟା ଖାଇବେ, ତାହେଲେ ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓଟି ଦେଖନ୍ତୁ। ଏବଂ ଯଦି ଆପଣ ସନସ୍କ୍ରିନ୍ ବିଷୟରେ ଡିଟେଲ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖା ହବା ଆଉ ଏକ ନୂଆ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।